ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ତୁମର କ୍ଲାସ୍ 10ଥର ଇତିହାସ ବହିର ବହୁତ ହି ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଭାରତରେ ଜାତୀୟତାର ଜନ୍ମ କେବେ ହୋଇଥିଲା? ଭାରତରେ ଜାତୀୟତାର ଜନ୍ମ କେବେ ହେଇଥିଲା? କ୍ୱେଶ୍ଚନ୍ ଆନ୍ସର୍ କ'ଣ ପିଲାମାନେ? ନା 1857। 1857 ମସିହାରେ first time war of independence, ଯାହାକୁ ଆମେ ସିପାହୀ ବିଦ୍ରୋହ କହିଥାଉ, ଫାଷ୍ଟ 1857ରେ ହେଇଥିଲା। ତାପରେ ଇଣ୍ଡିଆନ୍ ବା ଆମ ଭାରତୀୟମାନଙ୍କର ମଧ୍ୟରେ ଜାତୀୟତାର ଜନ୍ମ ହୋଇଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କି 1857 ମସିହାର ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, ତାହାର ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ବାହାଦୁର ଶାହ ଜାଫର। ଠିକ୍ ଅଛି, କିଏ? ବାହାଦୁର ଶାହ ଜାଫର। ନେକ୍ସଟ ନମ୍ବର 3 ଦେଖ, ଭାରତରେ ଜାତୀୟତାର ବିକାଶ ହେବାର ମୁଖ୍ୟ କାରଣ କ'ଣ? ଭାରତରେ ଜାତୀୟତାର ବିକାଶ ହେବାର ମୁଖ୍ୟ କାରଣ ହେଉଛି ପାଶ୍ଚାତ୍ୟ ଶିକ୍ଷା। ଯେତେବେଳେ ଆମ ଭାରତରେ ପାଶ୍ଚାତ୍ୟ ଶିକ୍ଷାର ଆଭିମୁଖ୍ୟ ହେଲା, ତାପରେ ଯାଇ ଭାରତରେ ଜାତୀୟତାର ବିକାଶ ହେଇଛି। ଠିକ୍ ଅଛି, ନେକ୍ସଟ ନମ୍ବର ଦେଖ, କେଉଁ ବିଦ୍ରୋହକୁ ପ୍ରଥମ ଜାତୀୟ ଆନ୍ଦୋଳନ କୁହାଯାଏ? କେଉଁ ବିଦ୍ରୋହକୁ ପ୍ରଥମ ଜାତୀୟ ଆନ୍ଦୋଳନ କୁହାଯାଏ? ନା ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କାହାକୁ କୁହାଯାଏ? 1857 ମସିହାର ସିପାହୀ ବିଦ୍ରୋହକୁ। ଠିକ୍ ଅଛି, 1857 ମସିହାର ସିପାହୀ ବିଦ୍ରୋହକୁ ପ୍ରଥମ ଜାତୀୟ ଆନ୍ଦୋଳନ କୁହାଯାଏ। ଓକେ, ନେକ୍ସଟ ନମ୍ବର ଦେଖ, Indian National Congress, Indian National Congress କେବେ ଗଠିତ ହୋଇଥିଲା? ପିଲାମାନେ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 1885 ମସିହାରେ ବମ୍ବେଠାରେ ଗଠିତ ହୋଇଥିଲା। କେଉଁଠାରେ? ବମ୍ବେଠାରେ। ଏବଂ କେବେ? 1885 ମସିହାରେ। ଠିକ୍ ଅଛି। ଆଚ୍ଛା, କିଏ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ବୋଲି କହୁଥିଲେ? କିଏ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ବୋଲି କହୁଥିଲେ? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ସ୍ୱରାଜ ମୋର ଜନ୍ମଗତ ଅଧିକାର ବୋଲି କହୁଥିଲେ। ଠିକ୍ ଅଛି, ମନେ ରଖିବ ପିଲାମାନେ, ବାଲ ଗଙ୍ଗାଧର ତିଲକ। ଓକେ, ବିପିନ ଚନ୍ଦ୍ର ପାଲ କେଉଁ ଦଳର ଜଣେ ଜଣାଶୁଣା ବ୍ୟକ୍ତି ଥିଲେ? ବିପିନ ଚନ୍ଦ୍ର ପାଲ କେଉଁ ଦଳ ସହିତ ଜଣାଶୁଣା? ସାର୍, ଗରମ ଦଳ। ଦୁଇଟି ଦଳ ଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର, ଦୁଇଟି ଦଳ ଥିଲେ। ଗୋଟିଏ ହେଉଛି ଗରମ ଦଳ, ଯେଉଁମାନେ କି ମୁଖ୍ୟ ଭାବରେ ୟଙ୍ଗ ପର୍ସନ ଥିଲେ ବା ପିଲାମାନେ ଥିଲେ। ଆଉ ଗୋଟିଏ ହେଉଛି ନରମ ଦଳ, ଯେଉଁମାନେ ଅଧିକ ବୟସ୍କ ବ୍ୟକ୍ତିମାନେ ସେଠାରେ ଥିଲେ। ଠିକ୍ ଅଛି। ଆଚ୍ଛା, ବେଙ୍ଗଲ ବିଭାଜନ ନୀତି ବା ଯେଉଁ ବଙ୍ଗ ବିଭାଜନ ହେଇଥିଲା, ବେଙ୍ଗଲ ବିଭାଜନ ନୀତି କେବେ ଆସିଥିଲା? 1805 ନା ସରି, 1905 ମସିହାରେ ବେଙ୍ଗଲ ବିଭାଜନ ନୀତି ଆସିଥିଲା। ସେଇ ସମୟର ଭାଇସରୟ କିଏ ଥିଲେ ପିଲାମାନେ? ଲର୍ଡ କର୍ଜନ। ଠିକ୍ ଅଛି, 1905 ମସିହାରେ ବେଙ୍ଗଲ ବିଭାଜନ ହେଇଥିଲା, ସେଇ ସମୟରେ ଲର୍ଡ କର୍ଜନ ଭାଇସରୟ ଥିଲେ। ଓକେ, ଠିକ୍ ଅଛି। ନମ୍ବର 9 ଦେଖ, ସ୍ୱଦେଶୀ ଆନ୍ଦୋଳନ କେଉଁ ଅବସରରେ ଆରମ୍ଭ ହୋଇଥିଲା? ସ୍ୱଦେଶୀ ଆନ୍ଦୋଳନ କେଉଁ ଅବସରରେ ଆରମ୍ଭ ହୋଇଥିଲା? ବଙ୍ଗ ବିଭାଜନ ଯେଉଁ ସମୟରେ ହେଇଥିଲା, ସେହି ସମୟରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଠିକ୍ ଅଛି, ନମ୍ବର 9, ନମ୍ବର ଏ ଆନ୍ସର। ଗାନ୍ଧିଜୀ ଭାରତକୁ କେବେ ଆସିଥିଲେ? ପିଲାମାନେ, ଯେତେବେଳେ ଏଇସବୁ ଚାଲିଥିଲା, ଗାନ୍ଧିଜୀ ଆଫ୍ରିକାରେ ଥିଲେ। ତ ଆଫ୍ରିକାରୁ ଗାନ୍ଧିଜୀ ଭାରତକୁ କେବେ ଆସିଥିଲେ? ନା 1915 ମସିହାରେ। ମନେ ରଖିବ, 1915 ମସିହାରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ଠିକ୍ ଅଛି। ରାଉଲାତ ଆକ୍ଟ କେବେ ପ୍ରଣୟନ କରାଯାଇଥିଲା? ରାଉଲାତ ଆକ୍ଟ କେବେ ପ୍ରଣୟନ କରାଯାଇଥିଲା? 1919 ମସିହାରେ। ରାଉଲାତ ଆକ୍ଟ କେବେ ହେଇଥିଲା? 1919 ମସିହାରେ ରାଉଲାତ ଆକ୍ଟ ହେଇଥିଲା। ଓକେ, ଠିକ୍ ଅଛି। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଯେଉଁ 1919 ମସିହାରେ ରାଉଲାତ ଆକ୍ଟ ଆସିଥିଲା, ତାହାର ବିରୁଦ୍ଧରେ ଅମୃତସର ଏକ ଜାଗାରେ ଜାଲିଆନାୱାଲା ବାଗ ଠାରେ ସେଠାରେ ମିଟିଂ ହେଉଥିଲା। ଆଉ ସେଇ ସମୟରେ ଯେଉଁ ଜେନେରାଲ ଡାୟର ଆସି, ଠିକ୍ ଅଛି, ଓକେ, ତ 1919 ମସିହାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ତ ଠିକ୍ ଅଛି ପିଲାମାନେ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ନା 1919 ମସିହାରେ ହେଇଥିଲା। ଓକେ, ଖିଲାଫତ ଆନ୍ଦୋଳନ କେବେ ହେଇଥିଲା? ଖିଲାଫତ ଆନ୍ଦୋଳନ କେବେ ହେଇଥିଲା? ନା 1920 ମସିହାରେ ଖିଲାଫତ ଆନ୍ଦୋଳନ ହେଇଥିଲା। କେବେ? 1920 ମସିହାରେ। ଠିକ୍ ଅଛି, ଓକେ। ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଅସହଯୋଗ ଆନ୍ଦୋଳନ ନେତୃତ୍ୱ ଗାନ୍ଧିଜୀ ନେଇଥିଲେ ପିଲାମାନେ। ଗାନ୍ଧିଜୀ 1920 ମସିହାରେ ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଚୌରି ଚୌରା ଘଟଣା ହେବା ଦ୍ୱାରା କେଉଁ ଆନ୍ଦୋଳନ ବନ୍ଦ ହୋଇଯାଇଥିଲା? ଚୌରି ଚୌରା ଠାରେ ଏକ ଥାନାକୁ ପୋଡ଼ି ଦେଇଥିଲେ, ତ ସେହି ଆନ୍ଦୋଳନ ହେବା ଦ୍ୱାରା କେଉଁ ଆନ୍ଦୋଳନଟି ବନ୍ଦ ହେଇଯାଇଥିଲା? ନା ଅସହଯୋଗ ଆନ୍ଦୋଳନଟି ବନ୍ଦ ହେଇଯାଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ପିଲାମାନେ?
ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଯେତେବେଳେ 1885 ମସିହାରେ କ'ଣ ହେଇଥିଲା? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଗଠନ ହେଇଥିଲା। କେଉଁଠାରେ? ବମ୍ବେଠାରେ। ତ ସେହି ସମୟରେ ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରଥମ ସଭାପତି ହେଇଥିଲେ। କେଉଁ ଆନ୍ଦୋଳନ ସମୟରେ ବନ୍ଦେ ମାତରମ୍ ଗୀତଟି ଜନପ୍ରିୟ ହୋଇଥିଲା? ସ୍ୱଦେଶୀ ଆନ୍ଦୋଳନ ସମୟରେ ପିଲାମାନେ ମନେ ରଖିବ, ସ୍ୱଦେଶୀ ଆନ୍ଦୋଳନ ସମୟରେ ବନ୍ଦେ ମାତରମ୍ ଗୀତଟି ଜନପ୍ରିୟ ହେଇଥିଲା, ସମସ୍ତେ ତାକୁ ଗାନ କରୁଥିଲେ। କେଉଁ ବ୍ରିଟିଶ ଅଧିକାରୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଜଡ଼ିତ ଥିଲେ? କେଉଁ ବ୍ରିଟିଶ ଅଧିକାରୀ ନା ଜେନେରାଲ ଡାୟର। କିଏ ଥିଲେ? ଜେନେରାଲ ଡାୟର ଥିଲେ। ଓକେ। ଚମ୍ପାରନ ସତ୍ୟାଗ୍ରହ କେଉଁ ସମସ୍ୟା ସହ ଜଡ଼ିତ ଥିଲା? ଚମ୍ପାରନ ସତ୍ୟାଗ୍ରହ ନୀଳ ଚାଷ ସହ, ଠିକ ଅଛି। ଚମ୍ପାରନ ସତ୍ୟାଗ୍ରହ ଯେଉଁ ହୋଇଥିଲା ନୀଳ ଚାଷ ଦ୍ୱାରା ତାହା ଜଡ଼ିତ ଥିଲା। କେଉଁ ନେତା ହୋମ୍ ରୁଲ୍ ଲିଗ୍ ପ୍ରତିଷ୍ଠା କରିଥିଲେ? ତିଲକ, ଯେଉଁ ଆମର ଅଛନ୍ତି ତିଲକ, ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ, ଏ ଦୁଇ ଜଣ ହୋମ୍ ରୁଲ୍ ଲିଗ୍ ପ୍ରତିଷ୍ଠା କରିଥିଲେ। ଅସହଯୋଗ ଆନ୍ଦୋଳନ କେଉଁ ଘଟଣା ପରେ ବନ୍ଦ ହେଇଯାଇଥିଲା? ତାହା ଆମେ ଜାଣିଛେ, ଚୌରି ଚୌରା ଘଟଣା। କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନର ସ୍ଲୋଗାନ କିଏ ଦେଇଥିଲେ ବା କ'ଣ ଥିଲା? କରୋ ବା ମରୋ। କ'ଣ ଥିଲା? ଡୁ ଅର୍ ଡାଏ, ଆମେ ତାକୁ କରୋ ବା ମରୋ କହିଥାଉ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ବା କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ ସମୟର ସ୍ଲୋଗାନ ଥିଲା କରୋ ବା ମରୋ। ଆଜାଦ ହିନ୍ଦ ଫୌଜ କେଉଁ ସମୟରେ ଗଠିତ ହୋଇଥିଲା? 1943 ମସିହାରେ ଆଜାଦ ହିନ୍ଦ ଫୌଜ ଗଠିତ ହୋଇଥିଲା। କେଉଁ ନେତା ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ? କିଏ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ପିଲାମାନେ। କିଏ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ଦିଲ୍ଲୀ ଚଲୋ। ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ କେଉଁ ଦେଶରେ ହୋଇଥିଲା? ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ କେଉଁଠି ହେଇଥିଲା? ଦକ୍ଷିଣ ଆଫ୍ରିକାରେ ହେଇଥିଲା। କେଉଁଠି? ଦକ୍ଷିଣ ଆଫ୍ରିକାରେ। ବଙ୍ଗଭଙ୍ଗ ନୀତି କେଉଁ ବ୍ରିଟିଶ ଭାଇସରୟଙ୍କ ସମୟରେ ଲାଗୁ ହୋଇଥିଲା? ବଙ୍ଗଭଙ୍ଗ କେଉଁ ବ୍ରିଟିଶ ଭାଇସରୟ ଥିଲେ ନା ଲର୍ଡ କର୍ଜନ। 1905 ମସିହାରେ ଲର୍ଡ କର୍ଜନ ଜି କ'ଣ କରିଥିଲେ? ବଙ୍ଗ ବିଭାଜନ ନୀତି ପ୍ରଣୟନ କରିଥିଲେ। କେଉଁ ସମୟରେ ରାଉଲାତ ଆକ୍ଟ ବିରୋଧରେ ଆନ୍ଦୋଳନ ହେଇଥିଲା? ରାଉଲାତ ଆକ୍ଟ କେବେ ହେଇଥିଲା ନା 1919 ମସିହାରେ। ସେହି ସମୟରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବି ହେଇଥିଲା 1919ରେ। ସେଇ ରାଉଲାତ ଆକ୍ଟକୁ ବିରୋଧ କରିବା ଦ୍ୱାରା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା ଜେନେରାଲ ଓଡାୟାରଙ୍କ ଦ୍ୱାରା। କେଉଁ ନେତା ଖିଲାଫତ ଆନ୍ଦୋଳନରେ ଗାନ୍ଧୀଙ୍କ ସହ କାମ କରିଥିଲେ? ଗାନ୍ଧୀଙ୍କ ସହିତ କାମ କିଏ କରିଥିଲେ ଖିଲାଫତ ଆନ୍ଦୋଳନ ସମୟରେ? ମୌଲାନା ଅବୁଲ କଲାମ ଆଜାଦ। ମନେ ରଖ, ମୌଲାନା ଅବୁଲ କଲାମ ଆଜାଦ। ସ୍ୱଦେଶୀ ଆନ୍ଦୋଳନରେ କେଉଁ ବସ୍ତୁ ବର୍ଜନ କରିବା ପାଇଁ କୁହାଯାଇଥିଲା? କେଉଁ ବସ୍ତୁ ବର୍ଜନ କରିବା ପାଇଁ କୁହାଯାଇଥିଲା? ବିଦେଶୀ ବସ୍ତ୍ର। ଠିକ ଅଛି। ସ୍ୱଦେଶୀ ଆନ୍ଦୋଳନ ସମୟରେ ମୁଖ୍ୟ ଥିଲା ଯେ ବିଦେଶୀ ବସ୍ତୁକୁ ବର୍ଜନ କରିବା। ଓକେ। କେଉଁ ନେତା ଭାରତୀୟ ଜାତୀୟ କଂଗ୍ରେସରେ ନରମପନ୍ଥୀ ଭାବେ ପରିଚିତ ଥିଲେ? ନରମପନ୍ଥୀ ଆଉ ଗରମ ଦଳ ବା ଗରମ ଦଳ, ନରମ ଦଳ ଦୁଇଟି ଥିଲେ। ତ ଗୋଖଲେ ହେଉଛନ୍ତି କିଏ? ଗୋଖଲେ ଯେଉଁ ଅଛନ୍ତି, ଗୋଖଲେ ହେଉଛନ୍ତି ନରମପନ୍ଥୀ ଥିଲେ ଆଉ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ମଧ୍ୟ। ଏଇଟା ମନେ ରଖିବ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ? ଗୋଖଲେ। ବୁଝିଲା? କେଉଁ ନେତା ଭାରତୀୟ ଜାତୀୟ କଂଗ୍ରେସର ଗରମପନ୍ଥୀ ଭାବେ ପରିଚିତ ଥିଲେ? ଗରମପନ୍ଥୀ, ଗୋଟେ ନରମପନ୍ଥୀ ଆଉ ଗୋଟେ ଗରମପନ୍ଥୀ। ତ ତିଲକ, ବାଲ ଗଙ୍ଗାଧର ତିଲକ ହେଉଛନ୍ତି ଗରମ ଦଳର ଲୋକ ଥିଲେ ବା ଗରମପନ୍ଥୀ ଥିଲେ। ସେ ବହୁତ ହି ୟଙ୍ଗ ଥିଲେ, ସେଥିପାଇଁ ସେ ଗରମ ଦଳର ଲୋକ ଥିଲେ। କେଉଁ ସମୟରେ ସାଇମନ କମିଶନ ଭାରତକୁ ଆସିଥିଲେ? 1928 ମସିହାରେ ସାଇମନ କମିଶନ ଭାରତକୁ ଆସିଥିଲେ। ଆଉ ପିଲାମାନେ ମନେ ରଖିବ, 1928 ସମୟରେ ଯେତେବେଳେ ସାଇମନ କମିଶନ ଭାରତକୁ ଆସିଥିଲେ, ସେହି ସମୟରେ ଲାଲା ଲଜପତ ରାୟ ସାଇମନ କମିଶନକୁ ବିରୋଧ କରିବାକୁ ଯାଇ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ବୁଝିଲା? ସାଇମନ କମିଶନ ବିରୋଧରେ କେଉଁ ନେତା ଆନ୍ଦୋଳନ କରିଥିଲେ? ଆସିଗଲା କ୍ୱେଶ୍ଚନ ଦେଖ। ସାଇମନ କମିଶନ ସମୟରେ କେଉଁ ନେତା ଆମର ବିରୋଧ କରିଥିଲେ? ଲାଲା ଲଜପତ ରାୟ। କିଏ? ଲାଲା ଲଜପତ ରାୟ ବିରୋଧ କରିଥିଲେ ଏବଂ ଲାଲା ଲଜପତ ରାୟଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ଏହି ସମୟରେ। କେଉଁ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱାଧୀନତା ଦାବି କରିଥିଲା? 1929 ମସିହା ଲାହୋର, 1929 ମସିହା ଲାହୋର, ସେ ସମୟରେ ଲାହୋରରେ ହେଉଥିଲା, କ'ଣ ହେଉଥିଲା ଲାହୋରରେ ସେ ସମୟରେ ଆମର ଚାଲିଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସର ମିଟିଂ ଚାଲିଥିଲା। ସେହି ସମୟରେ 1929 ମସିହାରେ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱାଧୀନତା ଦାବି କରିଥିଲେ। ଓକେ। କେଉଁ ନେତା ଭାରତର ସ୍ୱାଧୀନତା ଦିବସ ପାଳନ ପାଇଁ 1930 ଜାନୁଆରୀ 26 ତାରିଖ ଘୋଷଣା କରିଥିଲେ? କେଉଁ ନେତା ଭାରତର ସ୍ୱାଧୀନତା ଦିବସ ପାଳନ ପାଇଁ 1930 ଜାନୁଆରୀ 26 ତାରିଖ ଘୋଷଣା କରିଥିଲେ? ସେ ହେଉଛନ୍ତି ନେହେରୁ। 1929ରେ 1929ରେ ଚାଲିଥିଲା ଲାହୋରରେ ଆମର ଭାରତୀୟ ଜାତୀୟ କଂଗ୍ରେସର ମିଟିଂ ଚାଲିଥିଲା, ସେହି ସମୟରେ ନେହେରୁ ଡିକ୍ଲାର ସେଠାରେ କରିଥିଲେ। ତ 1929 ଜାନୁଆରୀ 26 ତାରିଖକୁ ଭାରତୀୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ସେହିଠାରେ ନେହେରୁ ଦାବି କରିଥିଲେ ବା ଘୋଷଣା କରିଥିଲେ। ସ୍ୱରାଜର ଅର୍ଥ ପିଲାମାନେ କ'ଣ? ସ୍ୱରାଜର ଅର୍ଥ ହେଉଛି ଆତ୍ମଶାସନ। କ'ଣ? ଆତ୍ମଶାସନ। ଆଉ ସ୍ୱରାଜ ଶବ୍ଦଟି ବା ସ୍ୱରାଜର ଅଧିକାର କିଏ ପ୍ରଥମେ ବାହାର କରିଥିଲେ? ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। କେଉଁ ନେତା ସ୍ୱରାଜ ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ? କିଏ? ବାଲ ଗଙ୍ଗାଧର ତିଲକ। ଓକେ। କେଉଁ ଆନ୍ଦୋଳନ ଗାନ୍ଧୀଙ୍କ ନେତୃତ୍ୱରେ, କେଉଁ ଆନ୍ଦୋଳନ ଗାନ୍ଧୀଙ୍କ ନେତୃତ୍ୱରେ 1920ରେ ଆରମ୍ଭ ହୋଇଥିଲା? କେଉଁ ଆନ୍ଦୋଳନ ପିଲାମାନେ? 1920ରେ ଅସହଯୋଗ ଆନ୍ଦୋଳନ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା, ଅସହଯୋଗ ଆନ୍ଦୋଳନ। ଦାଣ୍ଡି ଲୁଣ ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଦାଣ୍ଡି ଲୁଣ ସତ୍ୟାଗ୍ରହ କେବେ ହେଇଥିଲା? 1930 ମସିହାରେ ହେଇଥିଲା। ଦାଣ୍ଡି ଲୁଣ ସତ୍ୟାଗ୍ରହ କେବେ ହେଇଥିଲା? 1930 ମସିହାରେ। ତ 1930 ମସିହା ହେଇଥିବା ଦାଣ୍ଡି ଲୁଣ ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୁଣ ଆଇନ ବିରୋଧ। କ'ଣ ଥିଲା? ଲୁଣ ଆଇନ ବିରୋଧ। ଓକେ। କେଉଁ ନେତା କର ବା ମୋର ସ୍ଲୋଗାନ ଦେଇଥିଲେ? କିଏ ଦେଇଥିଲେ? ଗାନ୍ଧିଜୀ ଦେଇଥିଲେ। କେଉଁ ସମୟରେ ଭାରତ ସ୍ୱାଧୀନତା ଲାଭ କରିଥିଲା? କେବେ ଭାରତ ସ୍ୱାଧୀନତା ଲାଭ କରିଥିଲା? ଆରେ 1947 ମସିହାରେ। କେଉଁ ନେତା ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଆଜାଦ ହିନ୍ଦ ଫୌଜର ନେତୃତ୍ୱ କିଏ ନେଇଥିଲେ? ବୋଷ ନେଇଥିଲେ। କିଏ? ବୋଷ, ସୁଭାଷ ଚନ୍ଦ୍ର ବୋଷ। ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ସ୍ୱଦେଶୀ ବସ୍ତୁକୁ ପ୍ରୋତ୍ସାହନ କରିବା ଏବଂ ବିଦେଶୀ ବସ୍ତୁକୁ ବର୍ଜନ କରିବା। ତ ସ୍ୱଦେଶୀ ବସ୍ତୁ ପ୍ରୋତ୍ସାହନ, ସ୍ୱଦେଶୀ ବସ୍ତୁ ପ୍ରୋତ୍ସାହନ। ବଙ୍ଗ ଭଙ୍ଗ କେବେ ହେଇଥିଲା? ବଙ୍ଗ ବିଭାଜନ କେବେ ହେଇଥିଲା? 1905 ମସିହାରେ। ଠିକ ଅଛି। କେଉଁ ନେତା ବଙ୍ଗ ଭଙ୍ଗ ବିରୋଧରେ ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଏ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ନେତା ନା ତିଲକ, ବାଲ ଗଙ୍ଗାଧର ତିଲକ ବଙ୍ଗଭଙ୍ଗ ବିରୋଧରେ ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଓକେ। ପୂର୍ଣ୍ଣ ସ୍ୱରାଜ ଦାବି କେବେ ହେଇଥିଲା? ପୂର୍ଣ୍ଣ ସ୍ୱରାଜ ଦାବି 1929 ମସିହାରେ ହେଇଥିଲା। କେଉଁ ଆନ୍ଦୋଳନ ସମୟରେ ବିଦେଶୀ ବସ୍ତ୍ର ପୋଡ଼ାଯାଇଥିଲା? ସ୍ୱଦେଶୀ ଆନ୍ଦୋଳନ ସମୟରେ ବିଦେଶୀ ବସ୍ତ୍ର ପୋଡ଼ାଯାଇଥିଲା। କେଉଁ ସମୟରେ ଗାନ୍ଧୀ ଆରୱିନ୍ ଚୁକ୍ତି ହୋଇଥିଲା? 1931 ମସିହାରେ ପିଲାମାନେ। କେବେ? 1931 ମସିହାରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। କେଉଁ ନେତା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ? ଆମର ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସିଭିଲ ଡିସଓବିଡିଏନ୍ସ ଆନ୍ଦୋଳନ କେବେ ହେଇଥିଲା ବା ଆମେ ଯାହାକୁ ଆଇନ ଅମାନ୍ୟ ଆନ୍ଦୋଳନ କହୁଛୁ, କେବେ ହେଇଥିଲା? 1930 ମସିହାରେ ହେଇଥିଲା। ଠିକ ଅଛି। କାହା ନେତୃତ୍ୱରେ ହେଇଥିଲା? ଗାନ୍ଧିଜୀଙ୍କର ନେତୃତ୍ୱରେ 1930 ମସିହାରେ ସିଭିଲ ଡିସଓବିଡିଏନ୍ସ ବା ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ଠିକ ଅଛି ପିଲାମାନେ, ତ 50ଟି ତୁମର ପୁରା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆମେ କଲେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ନିହାତି ପିଲାମାନେ ଲାଇକ୍ କରିବାକୁ ବିଲକୁଲ ଭୁଲ ନାହିଁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ।